ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ପାର୍ବତୀ ପ୍ରଧାନ।
କେଉଁଠୁ ଆସିଲେ ଆପଣ ମା?
ଅନୁଗୁଳ ଜିଲ୍ଲା ତାଳଚେରରୁ।
ଅନୁଗୁଳ ତାଳଚେର। ଆପଣଙ୍କର ଅନୁଗୁଳବାସୀ ସବୁ ସେପଟେ ଅନଉଛନ୍ତି ଆପଣଙ୍କୁ। ସେ କହୁଛନ୍ତି କାହିଁ ମ୍ୟାଡ଼ାମକୁ ତ ଆମେ ଦେଖିପାରୁନୁ। ହଁ, କାରଣ ସମସ୍ତେ ସେଇପଟେ ଅଛନ୍ତି, ଏଇପଟେ ସମୁଦ୍ର। କ'ଣ ହେଲା ଅନୁଭୂତି କହିଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ପ୍ରଥମ ଛୋଟ ସମୟରୁ ମୋର ଅନୁଭୂତି ଅଛି। ଥରେ ନଦୀରେ ଗାଧୋଇବା ପାଇଁ ଯାଇଥିଲି, ହେଲେ ସାଙ୍ଗମାନେ ସବୁ ପହଁରା ଶିଖିଛନ୍ତି, ମୁଁ ଶିଖିନଥିଲି। ମୁଁ ଭାବିଲି ଯେ ସେମାନେ ଅଳ୍ପ ପାଣିରେ ଯାଇକି ପହଁରୁଛନ୍ତି। ଯେତେବେଳେ ମୁଁ ତାଙ୍କ ପଛରେ ଗଲି, ମୁଁ ମୋର ପୁରା ବୁଡ଼ିଗଲି। ଆଉ ବୁଡ଼ିକି ହାତ ଠାରୁ ସେମାନେ ଭାବୁଛନ୍ତି ଯେ ଆମ ଭଳି ସେ ବି ପହଁରା ଶିଖିଛି, ତେଣୁ ସେମାନେ ଆଉ ନିର୍ଭୟରେ ସେ ତାଙ୍କର ପହଁରୁଛନ୍ତି। ପରେ ମୁଁ ଆକୁଳ ହେଇକି ଯେତେବେଳେ ଡାକିଲି, ସେ ଆସିକି ପୁଣି ମୋତେ ଉଦ୍ଧାର କଲେ। ସେଇ ଦିନଠୁ ମୁଁ ଜଗନ୍ନାଥଙ୍କର ଭକ୍ତ।
ଏ ତ ଗୋଟେ ପିଲାବେଳର ଏମିତି ଗୋଟେ ଅନୁଭବ। କେତେ ବୟସ ହେଇଥିଲା ଆପଣଙ୍କୁ?
ପଢ଼ିବା ସମୟରୁ। ଆଉ ସେଇ ଦିନଠୁ ଠାକୁରଙ୍କ ପ୍ରତି ମୋର ଗୋଟେ ଅଛି ବିଶ୍ୱାସ। ତାଙ୍କୁ ମୁଁ ଭାଇ ହିସାବ।
କେଉଁ କ୍ଲାସ୍ ପଢ଼ୁଥିଲେ?
ସପ୍ତମ।
ସପ୍ତମରେ ପଢ଼ୁଥିଲେ। ସେମାନେ ସାଙ୍ଗ ଜାଣୁଛନ୍ତି ଆପଣ ପହଁରା ଶିଖିଛନ୍ତି, କିନ୍ତୁ ଆପଣ ବୁଡ଼ିବାରେ ବ୍ୟସ୍ତ। କେମିତି ବଞ୍ଚିଲେ କେମିତି?
ସେଇ ଭଗବାନଙ୍କୁ ଡାକି ରକ୍ଷା କର ରକ୍ଷା କର କହିଲାକୁ ଠାକୁର ରକ୍ଷା କଲେ। ସେଇ ଦିନଠୁ ମୁଇଁ ଠାକୁରଙ୍କର ଭକ୍ତ। ଆଉ
ହଉ, ନିଜେ ତ ସ୍ୱୀକାର କରୁଛନ୍ତି ଜଗନ୍ନାଥ ବଞ୍ଚେଇଛନ୍ତି, ମୁଁ ସେଇ ଦିନଠୁ ପ୍ରଭୁଙ୍କର ଭକ୍ତ ହେଇଯାଇଛି। ଆଉ ଗୋଟେ ଅନୁଭୂତି ଜୀବନର କହିଲେ। ଇଏ ତ ପିଲାବେଳ ସପ୍ତମ କଥା ପଢ଼ୁଥିଲେ କହିଲେଣି, ତା ଭିତରେ ଆପଣ ଏତେ ବାଟ ଆସିଛନ୍ତି, ଅନେକ ଘାତ ପ୍ରତିଘାତ ଅନେକ। ସେ ଗୋଟେ ଆଉ ଗୋଟେ ଅନୁଭୂତି କହିଲେ।
ମୁଁ ଆସିଥିଲି ପୁଅ ବୋହୂ ଏମାନଙ୍କୁ ସାଙ୍ଗରେ ନେଇକି ଠାକୁରକୁ ସୁମରଣା କରିଥିଲି। ସେ ମୋର ଏକ ମାନେ ଯାହା କହିଥିଲି ସେ ମୋ ମନସ୍କାମନା ମନ ଜାଣିକି ପୂରଣ କରିଛନ୍ତି। ଆଉ ତେଣୁ ସେଇଥିପାଇଁ।
ହଉ, ଆପଣଙ୍କର ଖୁସି ଗୋଟେ ଅନୁଭୂତି କହିବା ପାଇଁ, ଗୋଟିଏ ଅନୁଭୂତି ପରେ ଆଉ ଆପଣଙ୍କର ଅନୁଭୂତି ନାହିଁ।
ଯାହା ମୁଁ କରଇ ଯାହା।
ତେଣୁ ଯେତେବେଳେ ଆପଣ ଏକଥା କହିଲେଣି ପ୍ରଭୁଙ୍କୁ ପାଇଛନ୍ତି, ଜୀବନ ବଞ୍ଚିଛି ପ୍ରଭୁଙ୍କ ପାଇଁ, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।